ଜାତିର ପିତା ମହାତ୍ମା ଗାନ୍ଧୀଙ୍କର 150ତମ ଜନ୍ମବାର୍ଷିକୀକୁ ସମ୍ବାଦର ଶୁଭେଚ୍ଛା ଓ ସମ୍ମାନ। ଚଳିତ ବର୍ଷ ଅକ୍ଟୋବର 2 ତାରିଖରେ ଗାନ୍ଧିଜୀଙ୍କ 150ତମ ଜନ୍ମବାର୍ଷିକୀ ଏବଂ ଅକ୍ଟୋବର 4 ତାରିଖରେ ସମ୍ବାଦର ଜନ୍ମବାର୍ଷିକୀ ହେଉଥିବାରୁ ଦୈନିକ ସମ୍ବାଦପତ୍ର ସମ୍ବାଦ ସମର୍ପିତ ହେବ। ବିଶେଷଜ୍ଞ ସଂସ୍କରଣରେ ଗାନ୍ଧିଜୀଙ୍କ ନୀତି ଆଦର୍ଶ ସହିତ ତାଙ୍କ ଜୀବନୀ ଉପରେ ଆଧାରିତ ହେବ ବୋଲି ସୂଚନା ଦେଇଛନ୍ତି ସମ୍ବାଦର ସମ୍ପାଦକ ତଥା ରାଜ୍ୟସଭା ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକ। ଏହାଛଡ଼ା ଆମ ଓଡ଼ିଶା ପ୍ରକାଶନ ପକ୍ଷରୁ ଗାନ୍ଧିଜୀଙ୍କ ନୀତି ଆଦର୍ଶକୁ ନେଇ 10ଟି ଭଲ୍ୟୁମ୍ ବିଶିଷ୍ଟ ପୁସ୍ତକ ମଧ୍ୟ ପ୍ରକାଶ କରାଯିବ। ଏହା ଗାନ୍ଧୀଙ୍କ ଭାଷା, କିନ୍ତୁ ଓଡ଼ିଆ ଭାଷାରେ ପ୍ରକାଶ କରାଯିବ। ଆଜି ଗାନ୍ଧୀ ଶାନ୍ତି ପ୍ରତିଷ୍ଠା ପକ୍ଷରୁ ଗାନ୍ଧୀଙ୍କ 150ତମ ଜନ୍ମବାର୍ଷିକୀ ପାଳନ ପାଇଁ ବୈଠକ ହୋଇଥିଲା ଏବଂ ଏଥିରେ ପ୍ରତିଷ୍ଠାନ ଅଧ୍ୟକ୍ଷ କହିପାରିବା ପ୍ରଶାନ୍ତ ପ୍ରତିଷ୍ଠାତା ମଧ୍ୟ ସମ୍ବାଦର ଅନ୍ୟମାନେ ଉପସ୍ଥିତ ଥିଲେ। ବର୍ତ୍ତମାନ ଗାନ୍ଧିଜୀଙ୍କ ନାମ ବହୁତ କିନ୍ତୁ କାମ କମ୍ ହେଉଛି ବୋଲି ସେହି କାମକୁ ଆଗେଇକୁ ନେବା ପାଇଁ ମଧ୍ୟ ଚେଷ୍ଟା କରାଯିବ ବୋଲି ମଧ୍ୟ କହିଛନ୍ତି ପ୍ରତିଷ୍ଠାନର ସଭାପତି କୁମାର ପ୍ରଶାନ୍ତ।
संवाद के एडिटर से नहीं, संवाद के मालिक से भी बात हुई और मैं खुद भी एक जर्नलिस्ट हूँ, इसलिए अच्छी बातचीत हुई। और संवाद अखबार में कभी कभी देखता हूँ, हालांकि उड़िया में जानता नहीं हूँ, लेकिन अखबार को देखता रहता हूँ मैं। तो गांधी के 150 का आयोजन हो रहा है, उसमें संवाद क्या क्या कर सकता है उसकी थोड़ी बात हुई, थोड़ी आगे की योजना बनी है और मैं उम्मीद करता हूँ कि काम आगे चलेगा।
ଗାନ୍ଧୀଙ୍କ 150 ବର୍ଷ ଜନ୍ମବାର୍ଷିକୀ ଉତ୍ସବକୁ ସାରା ଦେଶ ପାଳନ କରିବାକୁ ଯାଉଛି। ସେଥିରେ ସମ୍ବାଦ ପରିବାର ମଧ୍ୟ ସାମିଲ ହେବ ଏବଂ ଗାନ୍ଧୀଙ୍କର ଜନ୍ମଦିନ 2 ଅକ୍ଟୋବର, ସମ୍ବାଦର ଜନ୍ମଦିନ 4 ଅକ୍ଟୋବର। ତେଣୁ ଆମେ ଏ ବର୍ଷ ସମ୍ବାଦର ଜନ୍ମଦିନ ସଂଖ୍ୟାକୁ ଗାନ୍ଧୀଙ୍କ ପ୍ରତି ସମର୍ପିତ କରିବା ପାଇଁ ନିଷ୍ପତ୍ତି ନେଇଛୁ ଏବଂ ଶୀର୍ଷକ ରଖିଛୁ ଗାନ୍ଧୀ ଓ ଓଡ଼ିଶା। ତେଣୁ ତାଙ୍କର ଏଇ 150ତମ ଜନ୍ମବାର୍ଷିକ ଅବସରରେ ସମ୍ବାଦ ତାର ବିନମ୍ର ଶୁଭେଚ୍ଛା ଓ ସମ୍ମାନ ଜଣାଇବ।